ବଡ଼ ଟେନସନ୍ ହେଲା ଏ।
କଣ ହେଇଛି?
ଏ ଯୋଉ ଆମର ଚନ୍ଦ୍ରୟାନ 3 ନାଇଁ? ବୋଲେ ଆମର ଯୋଉ ଛଡ଼ା ହେଲା ବା ଭାରତ ଛାଡ଼ିଲା। ଆକ୍ଚୁଆଲି ଚନ୍ଦ୍ରର ସାଉଥ ପୋଲାର ରିଜନରେ ଆଜି ଯାଏଁ କେଉଁ ଦେଶ ପହଞ୍ଚି ପାରୁନି। ଆମର ଭାରତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକିରି ଚନ୍ଦ୍ରୟାନ 3 ସେଠିକି ପହଞ୍ଚିକିରି ଗୋଟେ ୱାର୍ଲଡ ରେକର୍ଡ କରିବ ବୋଲି ଭାବିଲା ବେଳକୁ ଇଏ ମାଙ୍କଡ଼ ବା ଯୋଉ ରୁଷିଆ ନାଇଁ? ଆମ ରୁଷିଆ ବା, ସିଏ ଗୋଟେ ଲୁନା 25 ବୋଲି ଗୋଟେ ଛାଡ଼ିଦେଲା। ଆଉ ସିଏ କ'ଣ କଲା, ଲେଟ୍ରେ ଛାଡ଼ିଲା, ମାତ୍ରକ ଭାରତ ଆଗରୁ ପହଞ୍ଚିଯିବ ବୋଲେ ସେ ଅଧିକ ଖର୍ଚ୍ଚ କରି ସାରିଛି। ସେଟା ଦେଖିରେ ଆମେ ଟେନସନ୍ ହେଇଥିଲୁ ବୋଲେ ଦେଖିଲା ବେଳକୁ ଆଜି କ'ଣ ଜଣାପଡ଼ୁଛି, ସେ ଲୁନା 25କୁ ରାସିଆର କ'ଣ ଚିଲ ଫିଲ ବାଡ଼େଇ ଯାଇଛି ନା କ'ଣ, ତାର ଆଉ କିଛି ଖୋଜ ଖବର ନାହିଁ। ସେଟା କୁଆଡ଼େ ଗଲା, କ'ଣ ହେଲା ନା ମଙ୍ଗଳ ଫଙ୍ଗଳ ଆଡ଼େ ପଳେଇଲା, କ'ଣ ହେଲା କି ଜଣାପଡ଼ୁନି। ତା କଥା କ୍ଲିୟର ହେଇଗଲା। ହେଲେ ମୋର ଟେନସନ୍ ହେଉଛି ଏବେ ଆମର ଚନ୍ଦ୍ରୟାନ 3ଟା କୋଉଠି ହେଲାଣି କ'ଣ କିଛି ଜଣାପଡ଼ୁନି। ମାଙ୍କଡ଼ ମା କେମିତି ଭଲରେ ଭଲରେ ପହଞ୍ଚିଲେ ସିନା ରେକର୍ଡ଼ ହବ। ଏ ଗୁଗୁଲରେ ତ ସବୁ ଜଣାପଡ଼ୁଛି। ମାଙ୍କଡ଼ ବା ଏ କଥାଟା ତ ପଚାରିଲେ ଜଣାପଡ଼ିବ। ମୁଁ ସେଇଟା ଆଜି ଭାବୁଥିଲି। ରହିଲ, ଦେଖିବା ତାକୁ ପଚାରିବା। ହ୍ୟାଲୋ ଗୁଗୁଲ, ଚନ୍ଦ୍ରୟାନ 3 ଏବେ କୋଉଠି? ଏବେ କୋଉ ଛକ ପାଖରେ? ଚନ୍ଦ୍ରୟାନ 3 ଏବେ କୋଉଠି ଅଛି?
ତମ ଛାତ ଉପରେ ଅଛି।
ସରି ସରି, ଭୁଲରେ ମାଙ୍କଡ଼ ବା କ'ଣ ପଚାରିଥିଲି।
କାଉ କାଉ ନା ଲଗେଇ ଦଉଛ ଫୋନ।